ମଙ୍ଗଳବାର ଅପରାହ୍ନରେ କୋଦଳା ଲକ୍ଷ୍ମୀ ନାରାୟଣ ସ୍ନାତକ ମହାବିଦ୍ୟାଳୟ ପରିସରରେ ବିର୍ସା ମୁଣ୍ଡାଙ୍କ 147ତମ ଜୟନ୍ତୀ ଅବସରରେ ସ୍ୱାଧୀନତା ସଂଗ୍ରାମରେ ଜନଜାତି ନେତାଙ୍କ ଅବଦାନ ଶୀର୍ଷକ ଏକ ବକ୍ତୃତା ପ୍ରତିଯୋଗିତା ଭାରପ୍ରାପ୍ତ ଅଧ୍ୟକ୍ଷ ମଞ୍ଜୁବାଳା ନନ୍ଦଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ବକ୍ତା ଭାବେ ଇତିହାସ ବିଭାଗ ଅଧ୍ୟାପକ ବିନୋଦ କୁମାର ମିଶ୍ର ଓ ଅଧ୍ୟାପିକା ଗୃହଲକ୍ଷ୍ମୀ ସାହୁ ସ୍ୱେଚ୍ଛାସେବୀଙ୍କୁ ଜନଜାତି ସମ୍ବନ୍ଧୀୟ ନେତାଙ୍କ ଭୂମିକା ଉପରେ ବିଶେଷ ତଥ୍ୟ ପ୍ରଦାନ କରିଥିଲେ। ପ୍ରତିଯୋଗିତା ଦ୍ୱିତୀୟ ଏବଂ ତୃତୀୟ ବର୍ଷ ସ୍ନାତକ ଛାତ୍ରଛାତ୍ରୀଙ୍କୁ ନେଇ ଆୟୋଜିତ ହୋଇଥିବା ବେଳେ ବିଚାରକ ଭାବେ କାର୍ଯ୍ୟକ୍ରମ ଅଧିକାରୀ ଅଧ୍ୟାପକ ଡକ୍ଟର ପ୍ରଦୀପ କୁମାର ପଣ୍ଡା, ଓଡ଼ିଆ ବିଭାଗ ଅଧ୍ୟାପକ ସାଗର ଚାନ୍ଦ ପାତ୍ର ଓ ଅଧ୍ୟାପିକା ଗୃହଲକ୍ଷ୍ମୀ ସାହୁ କାର୍ଯ୍ୟଭାର ସମ୍ଭାଳିଥିଲେ। କାର୍ଯ୍ୟକ୍ରମ ଅଧିକାରୀ ଡକ୍ଟର ସାଗରିକା ସ୍ୱାଇଁ, ଅଧ୍ୟାପିକା ସାଗରିକା ଦାସ, ରସାୟନ ବିଭାଗ ଅଧ୍ୟାପକ ଶ୍ରୀକାନ୍ତ ମହାପାତ୍ରଙ୍କ ସହିତ ଅନ୍ୟ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କଲେଜ କର୍ମକର୍ତ୍ତା ସହଯୋଗ କରିଥିବା ବେଳେ ପ୍ରତିଯୋଗିତାର ପ୍ରଥମ ସ୍ଥାନରେ ଲିପ୍ସାରାଣୀ ହୋତା, ଦ୍ୱିତୀୟ ସ୍ଥାନରେ ନନ୍ଦିନୀ ସାହୁ, ତୃତୀୟ ସ୍ଥାନରେ ମିତାଲି ରଥ ପୁରସ୍କୃତ ହୋଇଥିଲେ। ବେଗୁନିଆପଡ଼ାରୁ ଚନ୍ଦ୍ରଶେଖର ବଡ଼ୁଙ୍କ ରିପୋର୍ଟ, ରାଜ ମିଡିଆ।